ଯଜ୍ଞ ବସୁଧ୍ୟାବସୁ ସରସ୍ୱତୀ ସ୍ୱାହା ଇଦं ସରସ୍ୱତୀ। ଓಂ ଭଗବାନ ସରସ୍ୱତୀ ଭାଦେବୀ ବାଜବତୀ ଯଜ୍ଞ ବସୁଧ୍ୟାବସୁ ସରସ୍ୱତୀ ସ୍ୱାହା ଇଦं ସରସ୍ୱତୀ। ଓಂ ଭଗବାନ ସରସ୍ୱତୀ ଭାଦେବୀ ବାଜବତୀ ଯଜ୍ଞ ବସୁଧ୍ୟାବସୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଲିଗିରିପଦା ଗ୍ରାମରେ ସରସ୍ୱତୀ ପୂଜା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ପୂଜା ଆରମ୍ଭ ଦିନ ମା ସରସ୍ୱତୀଙ୍କ ପୂଜା ରୀତିନୀତିରେ ଅନୁଷ୍ଠିତ ହୋଇ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହୋଇଉଠିଥିଲା ପରିବେଶ। ମା ବରୁଣାଇ ମନ୍ଦିର ପ୍ରାଙ୍ଗଣରେ ଥିବା ଦି ରେନସା କ୍ଲବର ମେମ୍ବରମାନେ ମିଳିତ ହୋଇ ପୂଜାଟିକୁ ସମ୍ପାଦନ କରିଥିଲେ। ଏହି କ୍ଲବର ମେମ୍ବର ଗୌରବ ଭୂଇଁଆ, ରଜନୀକାନ୍ତ, ଦୀପୁ, ସଞ୍ଜୀବ, ସନ୍ତୋଷ, ପିଣ୍ଟୁ, ଆଶିଷ, ଚିନୁ, ପିନୁ, ଜିତୁ, କାହ୍ନୁ, ପପୁ, ଜ୍ୟୋତିପ୍ରକାଶ, ଜଗା, ଦାମୋଦର, ସରୋଜ, ମନୋଜ, ସୁରେନ୍ଦ୍ର, କୁନା, କାଳିଆ, ବିଜୟକାନ୍ତ, ଜଗନ, ରାମଚନ୍ଦ୍ର, ଓମ୍ ପ୍ରକାଶ ମେମ୍ବରମାନେ ଉପସ୍ଥିତ ଥିଲେ।
ମୋ ନାଁ ସୁଧୀର ଭୂଇଁଆ, ଆମ ଘର ଏଇ ଗାଁରେ ବାଲିଗିରିପଦା।
ଆଜି ଯୋଉ ଠାକୁର
ଠାକୁର ଅନୁଷ୍ଠାନ, ଆମେ ତ କଲେଜରେ ପଢ଼ୁଥିଲୁ, ମୁଁ କହୁଛି 1985 ମସିହା କଥା। ସେଇ ସମୟରେ ପ୍ରଥମେ ସରସ୍ୱତୀ ପୂଜା ଏଠି ଆରମ୍ଭ କରୁଥିଲୁ। ଆମ ସମସାମୟିକ ପିଲାମାନଙ୍କୁ ନେଇକି କରୁଥିଲୁ ଏଠି। ତାପରେ ମଝିରେ ଗାଁରେ ବିଶୃଙ୍ଖଳା ଭାବରେ କିଛି ଦିନ ବନ୍ଦ ଥିଲା। ଏଇ ପିଲାମାନେ ପ୍ରାୟ 20 ବର୍ଷ ହେବ ଏଠି ଆରମ୍ଭ ପୁଣି କରୁଛନ୍ତି। ଏଇଟା ପରମ୍ପରା, ଆମର ସାମାଜିକ ପରମ୍ପରା, ସେଇ ହିସାବରେ ଚାଲିଛି। ଆଉ ଏଇଟା ବିଦ୍ୟାଳୟ ସ୍କୁଲ ମାନଙ୍କରେ ଆଗରୁ ପାଳନ ହେଉଥିଲା ଚାଟଶାଳୀରେ ସରସ୍ୱତୀ ପୂଜା, ବିଦ୍ୟାଦେବୀ ବୋଲି। ଆଉ ତାକୁ ପ୍ରତି ଗାଁରେ ହିଁ ପାଳନ କର। ଛୁଆ ବି ଏଠି ଆମ ଗାଁରେ କରୁଛନ୍ତି ସବୁ ବର୍ଷ। ଆମ ଏଠି କରୁ ସମସ୍ତେ ଭଜନ ସମାରୋହ ହୁଏ, ଭାଗବତ ପାରାୟଣ ହୁଏ, ଏଇସବୁ। ଏଥର ଚାଲିଛି ଯୋଜନା, ଯଦି ଚାହିଁବେ ସମସ୍ତେ ହେଇପାରିବ। ଆଉ ଠାକୁର ବିସର୍ଜନ ଆହୁରି ନିରାଡ଼ମ୍ବର ଭାବରେ ଆମେ କରୁ।
ଆଜି ଠାକୁରଙ୍କ
ଆଉ ଆଗରୁ ସବୁ ବିଭିନ୍ନ ଜାଗା ନେଇକି ଗାଁରେ ବୁଲେଇ ଭସାଣି ଉତ୍ସବ କରନ୍ତି, ପିଲା ଯାଆନ୍ତି, ପ୍ରସେସନ ଯାଏ, ଏସବୁ ହେଉଥିଲା। ବର୍ତ୍ତମାନ ସେସବୁ କିଛି ନାହିଁ, ନିରାଡ଼ମ୍ବର ଭାବରେ କରୁଛୁ ଆମେ।
ଆମର ଏଇ ଅନୁଷ୍ଠାନଟି 20 ବର୍ଷ ହେଲା ଚାଲି ଆସୁଛି। ଏଇ ଅନୁଷ୍ଠାନଟିକି ଆଗାମୀ ଦୁଇ ପିଢ଼ି ଆମକୁ ଲଗେଇ ତିନି ପିଢ଼ି ହେଲା ଚାଲୁଛି। ଆଉ ଆଗାମୀ ଯେଉଁ ଛୋଟ ଛୋଟ ଛୁଆମାନେ ଆମଠୁ ପ୍ରେରିତ ହେଇକି ସେଟାକୁ ଆଗକୁ ବଢ଼େଇମୁ, ବଡ଼ ଆକାରରେ କରିମୁ।